Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 39 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ଆପଣମାନଙ୍କ ପାଇଁ ନିହାତି ଦରକାର, ଜାଣିବା ଦରକାର। ତ ନିଶ୍ଚିତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ସେ ବିଷୟରେ ଆଜି ଆଲୋଚନା କରିବି। ଓକେ, ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଅପଡ଼େଟ୍ ହେଉଛି ଇଗ୍ନୋରେ ନାମ ଲେଖା 28କୁ ବଢ଼ିଛି। ଆପଣମାନେ ଦେଖିପାରୁଛନ୍ତି, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ନାମଲେଖା ଅବଧି ଆସନ୍ତା 28 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଇଗ୍ନୋ ୱେବସାଇଟ୍ରେ ଅଧିକ ସୂଚନା ପାଇଁ ଯୋଗାଯୋଗ କରିପାରିବେ ବୋଲି ଇଗ୍ନୋର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ 200ରୁ ଅଧିକ ବିଭାଗରେ ନାମଲେଖା ଚାଲୁ ରହିଛି। ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି ଡିପ୍ଲୋମା ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ଦେୟ ଛାଡ଼ କରାଯାଇଛି। କିନ୍ତୁ ପୂର୍ବରୁ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ଜାଗାରୁ ଯଦି ରିହାତି ସୁବିଧା ପାଉଥିବେ, ସେମାନେ ଇଗ୍ନୋ ପକ୍ଷରୁ ଦିଆଯାଇଥିବା ଏହି ରିହାତି ପାଇବେ ନାହିଁ ବୋଲି ଡକ୍ଟର ତ୍ରିପାଠୀ ସୂଚନା ଦେଇଛନ୍ତି। ତା ଅର୍ଥ ଯଦି କିଛି ଆପଣ ମାନେ ଆପଣଙ୍କୁ କେଉଁଠି କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ସୁବିଧା ପାଉଛନ୍ତି, ତ ଇଗ୍ନୋ ତରଫରୁ କିଛି ମିଳିବ ନାହିଁ। ତ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖୁଛନ୍ତି ଡିଏସ୍ସି ତରଫରୁ ଅପଡ଼େଟ୍ ଅଲରେଡ଼ି ମୁଁ ଦେଇଛି କାଲି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତଥାପି ଆଜି କହିଦେଉଛି ଆଉ ଥରେ। Director of Secondary Education, Odisha, Bhubaneswar ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଉଛି, 3 ମାର୍ଚ୍ଚରୁ ଆରମ୍ଭ ହେଉଛି। ତା ସହିତ ଆପଣଙ୍କର ନର୍ମାଲାଇଜେସନ୍ କରାଯାଉଛି, କାହିଁକି ନା ମଲ୍ଟିପୁଲ୍ ବ୍ୟାଚ୍ରେ ଆପଣ ଯେଉଁ ଏକ୍ଜାମ୍ ଦେବେ, ତାର ଯେଉଁ ନର୍ମାଲାଇଜେସନ୍ କରାଯାଉଛି, ତାର ଗୋଟେ ଫର୍ମୁଲା ବର୍ତ୍ତମାନ କାଲକୁଲେଟ୍ କରାଯାଇଛି ଏବଂ ସେଇ ଫର୍ମୁଲା ମାଧ୍ୟମରେ ଆପଣ ଆପଣଙ୍କ ମାର୍କ କିପରି ଜାଣିବେ, ତ ନିଶ୍ଚିତ ରୂପେ କହିବି ଆପଣ କିପରି ଜାଣିବେ। ତ ଫାଷ୍ଟ କଥା, ତଥାପି ମୁଁ କହିଛି ଭିଡ଼ିଓରେ, ଆପଣ ଦେଖିପାରିବେ, ତଥାପି କହିଦେଉଛି। ତ ଆପଣମାନେ ସପୋଜ୍ ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଲେ, ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛି କେତେ ନା ମନେକର ଗୋଟେ ସିଫ୍ଟରେ 20,000 ପିଲା ହେଲେ ଟୋଟାଲ୍ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଛନ୍ତି। ସେଥିରୁ ବର୍ତ୍ତମାନ ପାଇଁ ଆପଣଙ୍କ ସ୍କୋର୍, ଓକେ, ଆପଣଙ୍କର ସ୍କୋର୍ ମନେକର ଅଛି 130। ତ 130ରୁ ବିଲୋ କେତେ ପିଲା ରଖିଛନ୍ତି? 130ରୁ ବିଲୋ ମନେକର ରଖିଛନ୍ତି 5000 ପିଲା ରଖିଛନ୍ତି 130ରୁ ବିଲୋ। ଓକେ, ତ ଆମେ କେମିତି କାଲକୁଲେଟ୍ କରିବା ନା ବିଲୋ ଯେତିକି ରଖିଛନ୍ତି, ବିଲୋ ବିଭକ୍ତ total candidate into 100। Okay, ତ ବିଲୋ କେତେ ନା 5000 ବିଲୋ, 5000 ବିଭକ୍ତ କେତେ ଆସିଲା? 20,000। ଓକେ, ଗୁଣନ 100। ତ ଆପଣ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ତ 50/2 ଆସିଗଲା। ତ ନିଶ୍ଚିତ ରୂପେ 25%। ତ ଏଇ ଟାଇପ୍ର ଆପଣମାନେ କାଲକୁଲେଟ୍ କରିପାରିବେ ଆପଣଙ୍କର ମାନେ ଯେଉଁ ରହିଛି, ମାନେ ଏଇଟା ହେଉଛି ନର୍ମାଲାଇଜେସନ୍ ସିଷ୍ଟମ୍, ଆପଣମାନେ ଦେଖିପାରିବେ। ଓକେ, ତ ତା ସହିତ ନେକ୍ସଟ କଥା ହେଲା ର୍ୟାଙ୍କ। ଦେଖନ୍ତୁ, ର୍ୟାଙ୍କ ଜାଣିବା ପାଇଁ ଆପଣମାନେ ହାଏଷ୍ଟ ମାର୍କିଂ ଦେଖାଯିବ, ଯେଉଁଥିରେ ଯେଉଁ ପିଲାମାନଙ୍କର ଏକ୍ଜାମ୍ପଲ୍ 130 ମାର୍କ ଦୁଇଟି ପିଲା କି ତିନୋଟି ପିଲା ରଖିଛନ୍ତି, ତ ସେଠି କିପରି ଦେଖାଯିବ? ତାର ସବଜେକ୍ଟ ଦେଖାଯିବ। ମନେକର ଟିଜିଟି ଆର୍ଟ୍ସ ହେଉ କି ପିସିଏମ୍ ହେଉ, ସବଜେକ୍ଟରେ ଦେଖାଯିବ। ସବଜେକ୍ଟ ଯଦି ସେମ୍ ଆସୁଛି, ତାହେଲେ ତାର ଏଜ୍ ଲିମିଟ୍ ଯାହାର ଅଧିକ ଥିବ ତାକୁ ର୍ୟାଙ୍କ 1, ଯାହାର ଏଜ୍ ଲିମିଟ୍ କମ୍ ଥିବ ତାଙ୍କୁ ର୍ୟାଙ୍କ 2ରେ ଦିଆଯିବ। ଏବଂ ଯଦି ସବଜେକ୍ଟ କମ୍ବିନେସନରେ ଯଦି ସେମ୍ ନଥିବ, ତାହେଲେ ତାଙ୍କୁ ଯେଉଁ ସବଜେକ୍ଟରେ ଯାହାର ଅଧିକ ସେ ର୍ୟାଙ୍କ 1 ପାଇଯିବ। ଓକେ, ଏବଂ ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଡିଏସ୍ସିର ବର୍ତ୍ତମାନ ପାଇଁ ମନମାନି ଆଉ ଦାଦାଗିରି ଚାଲିଛି। ଓକେ, ଯାହାର ଭାଇରାଲ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ଆପଣ ଦେଖିବେ। ଗୋଟେ କ୍ୟାଣ୍ଡିଡେଟ୍ ପଚାରୁଛନ୍ତି ଯେ ଯାଜପୁରରେ ମୁଁ ପଢ଼ିଛି, ଓକେ, ତ ଯାଜପୁରରେ ପଢ଼ିଛି, ମୋତେ ଯାଜପୁର ପିଲା ମୁଁ, ରାଉରକେଲାରେ ମୋର ପଡ଼ିଛି, ତ କ'ଣ କରାଯିବ? ସେ ଫୋନ୍ କରିଥିଲେ ଯେତେବେଳେ, ତ ଡିଏସ୍ସିରୁ ରିପ୍ଲାଇ ଆସିଲା, ଆପଣଙ୍କୁ ସୁନ୍ଦରଗଡ଼ କରାଯିବ, ନହେଲେ ମାଲକାନଗିରି କରାଯିବ। ଓକେ, ତ ଏଇ ହେଉଛି ବର୍ତ୍ତମାନ ପାଇଁ ଡିଏସ୍ସିର ମନମାନି ଆଉ ଦାଦାଗିରି ଚାଲିଛି। ସେଥିପାଇଁ ପିଲାମାନେ ମଧ୍ୟ କୋର୍ଟର ଆଶ୍ରୟ ବି ନେଇଛନ୍ତି। ତ ଦେଖାଯାଉ କୋର୍ଟ ଏହାର କ'ଣ ଉତ୍ତର ଦେଉଛି। ଏବଂ ସେଥିରେ ବହୁତ ଦେଖନ୍ତୁ, ଆପ୍ଲାଇ କଲାବେଳେ ଆପଣ ଯାହା ଦେଇଥିଲେ, ବର୍ତ୍ତମାନ ସେସବୁ ଜିନିଷ ସବୁ ଚେଞ୍ଜ କରିଦେଇଛି ଡିଏସ୍ସି। ଆପଣଙ୍କର ନାଁ କାହାର ଭୁଲ ହେଇଯାଇଛି, କାହାର ଆଡ୍ରେସ୍ ଭୁଲ ହେଇଛି। ଓକେ, ତା ସହିତ ଆପଣମାନଙ୍କର ଯେଉଁ ଆପଣ ଯେଉଁ ତିନୋଟି ଦେଇଥିଲେ, ପ୍ରିଫରେନ୍ସ ଦେଇଥିଲେ ଡିଷ୍ଟ୍ରିକ୍ଟ, ମନେକର ଯାଜପୁର ହେଉ କି କଟକ, ଭୁବନେଶ୍ୱର ଦେଇଥିଲେ, ଆପଣଙ୍କର ପ୍ରିଫରେନ୍ସ ଅନୁସାରେ କୌଣସି ଭାବରେ ସିଫ୍ଟ ପଡ଼ିନି। ତ ଆପଣ ଯାଜପୁର ଦେଇଛନ୍ତି, ଆପଣଙ୍କୁ ମାଲକାନଗିରି ପକାଇ ଦିଆଯାଇଛି। କଟକ ଦେଇଛନ୍ତି, ତାକୁ ପକାଇ ଦେଇଛନ୍ତି ରାଉରକେଲାକୁ। ତ ଏଇ ଟାଇପ୍ର କରିଛନ୍ତି। ତ ଏ ପ୍ରିଫରେନ୍ସ ଡିଏସ୍ସି ତରଫରୁ ନ ଦେବାର ଥିଲା। ଓକେ, ତ ଏଇସବୁ ଟାଇପ୍ର ଘୋଟାଲା ବର୍ତ୍ତମାନ ଚାଲିଛି ଡିଏସ୍ସି ତରଫରୁ। ଆପଣମାନଙ୍କର କ'ଣ ରାୟ, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ବହୁତ ପିଲାମାନଙ୍କର କମେଣ୍ଟ କି ଓଏଭିଏସ୍ର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ କେବେ ସାର୍, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଏଇଟା ହେଉଛି ଓଏଭିଏସ୍ର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର।
ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ 1749 ପୋଷ୍ଟ ଆପଣମାନେ ଭ୍ୟାକେନ୍ସି ଥିଲା। ତା ସହିତ ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ଆପଣଙ୍କର ମାର୍ଚ୍ଚରେ ଏବଂ ଏକ୍ଜାମ୍ ଡେଟ୍ ଯାହା ଜଣାପଡ଼ୁଛି ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ। ଓକେ, ତ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଖୁବ୍ ଶୀଘ୍ର ଆପଣ ପ୍ରିପାରେସନ୍ କରନ୍ତୁ। ଓଭିଏସ୍ରେ ବହୁତ ପିଲାମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଓକେ, ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ, ଦେଖନ୍ତୁ, ବହୁତ ପିଲାମାନେ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା କାଲି 22 ତାରିଖ ଥିଲା, ଅଲରେଡ଼ି ସରିଯାଇଛି। ସେଥିରେ ବହୁତ ମାନେ ପ୍ରୋବ୍ଲେମ୍ ଏହା ଥିଲା ଯେ ପେମେଣ୍ଟ ସକ୍ସେସଫୁଲ୍ କିନ୍ତୁ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇପାରୁନଥିଲା। ସେଥିପାଇଁ ପିଲାମାନେ କନଫ୍ୟୁଜ୍ ଥିଲେ। କିନ୍ତୁ ବର୍ତ୍ତମାନ ଡିଏସ୍ସି ତରଫ, ଏ ଯେଉଁ ଓଭିଏସ୍ ତରଫରୁ ବର୍ତ୍ତମାନ ପାଇଁ ପ୍ରୋବ୍ଲେମ୍ ସଲ୍ଭ କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, application form has been submitted successfully, payment is done. Okay, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ନେକ୍ସଟ ହେଉଛି NTSC ପରୀକ୍ଷା ଯେଉଁ ଫଳ ବର୍ତ୍ତମାନ ପ୍ରକାଶ ପାଇଛି। DAV Chandrasekharpur 11 ଛାତ୍ରଛାତ୍ରୀ ବର୍ତ୍ତମାନ ପାଇଁ ସକ୍ସେସଫୁଲ୍। ତ ଜାତୀୟ ମେଧା ଅନୁସରଣ ଯେଉଁ ରହିଥିଲା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଚନ୍ଦ୍ରଶେଖରପୁର DAV public school ସର୍ବାଧିକ 11 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ହେଲେ ପ୍ରିୟଙ୍କା ସର, ସଂକେତ ରାଉତ, ଅରମାନ ପ୍ରତୀକ ପଶାୟତ, ପୁଲକିତ ବିଶ୍ୱାଳ, ଏ ଟାଇପ୍ର ସବୁ ବହୁତ ପିଲା ପାଇଛନ୍ତି। ଏବଂ ନେକ୍ସଟ ହେଉଛି ବିଜ୍ଞାପନ ଆସିଛି, ମଳ ଉପଚାର କେନ୍ଦ୍ର ପରିଚାଳନା ନିମନ୍ତେ ଜଣେ ଟେକ୍ନିକାଲ ରିସୋର୍ସ ପର୍ସନ ବା ପ୍ଲାଣ୍ଟ ମ୍ୟାନେଜର ନିଯୁକ୍ତି ବିଜ୍ଞାପନ। ଓକେ, ଏବଂ ଆପଣଙ୍କର ଆବେଦନ ଗ୍ରହଣ କରାଯାଉଛି 28/2/2022। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, କେବଳ ମହିଳାମାନେ ହିଁ ଆବେଦନ କରିବେ। ତ ଏଠି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିବ ଏହା, BSc ସହିତ MSc ରହିବ, chemistry honours, BSc MSc microbiology ଏବଂ BSc MSc environmental science ରହିବ। ଓକେ, ଏଟା ହେଉଛି ବଲାଙ୍ଗୀର ପୌର ପରିଷଦ ନିବାସୀ ହୋଇଥିବା ଦରକାର। ଓକେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଅପଡେଟ୍ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ 28 ଛାତ୍ରଛାତ୍ରୀଙ୍କ ନାମ ଲେଖା ବାତିଲ କରାଯାଇଛି। ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ନାମ ଲେଖିଥିଲେ। ଦେଖନ୍ତୁ, ମୁଁ ଆଗରୁ କହିଛି, ଯେଉଁମାନେ ଟେମ୍ପରାରୀ, ଓକେ, ଯେଉଁମାନେ 45% ବିଲୋ ରହୁଛନ୍ତି, ଓକେ, ସେମାନଙ୍କୁ ଟେମ୍ପରାରୀ କୁହାଯିବ। ଟେମ୍ପରାରୀ ଆସିବ ସେମାନେ PWD। ତ ସେମାନେ ଯେକୌଣସି ଜାଗାରେ ଚାକିରି କଲେ, ଯଦି କରିଥିବେ ଲୁଚି ଛପି, ସେମାନଙ୍କୁ ସେଇଠି କାଢ଼ି ଦିଆଯିବ। ଓକେ, ତା ସହିତ ଯଦି ଆପଣ କେଉଁଠି ଆଡ଼ମିସନ୍ କରୁଛନ୍ତି ପରମାନେଣ୍ଟ PWD ଦେଖେଇ, ଆପଣ ମଧ୍ୟ କାଢ଼ି ଦିଆଯିବ, ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତେଣୁ ମୁଁ ନିଶ୍ଚିନ୍ତ କହିବି, ଆପଣଙ୍କର ଯଦି 45% ଏବଭ୍ ରହୁଛି, ତାହେଲେ ଆପଣ ପରମାନେଣ୍ଟ PWD। ଆପଣଙ୍କର ମାନେ ଜବ୍ ହେଉ ବା କୌଣସି ଜାଗାରେ ଆଡ଼ମିସନ୍ ହେଉ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ତ ନକଲି ସାର୍ଟିଫିକେଟ୍ ଦିଅନ୍ତୁନି, ନହେଲେ ଆପଣ ଏମିତି ହଇରାଣ ବି ମଧ୍ୟ ହେଇପାରିବେ। ଓକେ, ଏବଂ ନେକ୍ସଟ ହେଉଛି CBSE, Central Board of Secondary Education ତରଫରୁ to the principal, head of the CBSE affiliation school, ଯେଉଁମାନେ CBSE affiliation ସ୍କୁଲମାନଙ୍କୁ ଇନଫର୍ମେସନ୍ କରାଯାଇଛି କ'ଣ ନା ଅପଡେଟିଂ କରିବା ପାଇଁ online affiliated school information system OASIS data mandatory କରାଯାଇଛି। ତୁରନ୍ତ ଆପଣଙ୍କ ଡାଟା ଯାହା ରହିଛି, ତୁରନ୍ତ ଆପଣ ଫିଲ୍ଅପ୍ କରନ୍ତୁ, CBSEକୁ ଦିଅନ୍ତୁ ଯାହାର ରିପୋର୍ଟ ଆସିଛି। ଏବଂ ପିଲାଙ୍କୁ ଭୁଲ ପାଠ ପଢ଼ାଉଛି CBSE। ଜାତୀୟ ଉଦ୍ୟାନ ମ୍ୟାପ୍ରେ ନାହିଁ ଭିତରକନିକାର ନାଁ। ଓକେ, ଏବଂ ନେକ୍ସଟ ହେଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମାଲପ୍ରାକ୍ଟିସ୍ ଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟେଡ୍ କରୁଛି କମିଶନ, ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ଏବଂ OPSC, Odisha Public Service Commission ତରଫରୁ ଚିଠି ଆସିଛି, Assistant Soil Conservation Officer class 2 group B। Okay, ତ କ୍ୟାଣ୍ଡିଡେଟ୍ ମାନେ ଯେଉଁ ରୋଲ୍ ନମ୍ବର ଦିଆଯାଇଛି, ଏଇଟା ଆପଣ ଦେଖିପାରୁଛନ୍ତି, ଏତିକିରୁ ଏତିକି ରୋଲ୍ ନମ୍ବର ଯେଉଁ ଆସିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣଙ୍କର ଯେଉଁ ଭୁବନେଶ୍ୱର ଆଣ୍ଡ now have allotted କରାଯାଇଛି BJP autonomous କଲେଜରେ। ତ ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି OPSC ତରଫରୁ ଆପଣଙ୍କର Assistant Soil Conservation Officer class 2ର ଆପଣ ଏକ୍ଜାମ୍ ଆପଣଙ୍କର 9:30ରୁ 10ଟା ଆପଣ ଦେଖିପାରୁଛନ୍ତି। 6 ତାରିଖରୁ ଆରମ୍ଭ ରହୁଛି ଏକ୍ଜାମ୍, 6/3ରେ Sunday. Objective type multiple choice question ରହିବ ସିଲାବସ୍ ଅନୁସାରେ। ଏବଂ ପେପର 2 ମଧ୍ୟ ଆପଣଙ୍କର 1ରୁ 2:30 ରହିବ ଆଫ୍ଟରନୁନ୍ ସେସନ୍ରେ। Objective type multiple choice question ରହୁଛି। ଏବଂ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କଟକ ଜୋନ୍ରେ କରାଯାଉଛି, ଇନ୍ଦିରା ଗାନ୍ଧୀ ୱିମେନ୍ କଲେଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, ଆପଣ ଦେଖିପାରୁଛନ୍ତି, କଟକ। ତ ଏଇ ଟାଇପ୍ର ଏଠି 300 ପିଲା, ଏଠି 473 ପିଲା। ତ ଏଇ ଟାଇପ୍ର ଦେଖନ୍ତୁ, ଭୁବନେଶ୍ୱର ଜୋନ୍ରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି ଇଞ୍ଜିନିୟରିଂ ଛାତ୍ରଙ୍କ ମେସ୍ରୁ ଚୋରି। ତ ଦେଖନ୍ତୁ, ମେସ୍ରେ ବର୍ତ୍ତମାନ ପିଲାଙ୍କର କିଛି ଜିନିଷ ଚୋରି ହେଇଛି। ଦେଖନ୍ତୁ, ଲ୍ୟାପଟପ୍ ଆଉ ଦୁଇ ଆଇପ୍ୟାଡ଼୍ ଓ ଟଙ୍କା ନେଇଗଲେ। ସିସିଟିଭିରେ ଲୁଟେରା କାରନାମା ବର୍ତ୍ତମାନ ପାଇଁ ଧରାପଡ଼ିଛି ଏବଂ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଏବଂ ଆନ୍ତର୍ଜାତିକ ମାତୃଭାଷା ସମ୍ମିଳନୀ ଯେଉଁ ଉଦଯାପିତ ହୋଇସାରିଛି ଏବଂ ସମ୍ମାନିତ ହେଲେ 13 ଜଣ ବିଶିଷ୍ଟ ବ୍ୟକ୍ତି। ଛଅଟି ଶାସ୍ତ୍ରୀୟ ଭାଷା ଓ ଅନ୍ୟ ଭାରତୀୟ ଭାଷାରୁ 42 ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ମାତୃଭାଷା ଦିବସରେ ଶିକ୍ଷକ ଭୂମିକାରେ ମଦନ ମିତ୍ର, ଭାଷା ସହ ରାଜନୀତି ଶିକ୍ଷା ଦେଲେ ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ସେୟାର କଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆଦୌ ଲାଇକ୍ ଆଉ ସେୟାର କରୁନାହାନ୍ତି। ନିଶ୍ଚିତ ରୂପେ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଇନଫର୍ମେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।